ପଳେଇବା, ପଳେଇବା। ବିକୁନୁ, ବିକୁନୁ, ପଛରେ ଦେଖିବୁ ତୁ, ଆ ଯିବା।
ଗାଇସ୍,
ହିରୋ ତାର କଣ ହେଲା? ଦେଖ ବେ, ଦେଖ ବେ, କଣ
ଆରେ, କଣ ହେଲା ବେ? କଣ ହେଲା ଲଡୁ, କଣ ହେଲା?
କଣ
ସାଉଣ୍ଡ କୋଉ ପଟୁ ହେଲା?
ଏଇପଟୁ, ଏଇପଟୁ ହେଲା।
ଏଇଠି ଅଛି, ଅଛି। ହଁ, ଦେଖିଲୁ, ଏଇଠୁ ଟିକେ ଅଛି। ଗାଇସ୍, ଦେଖନ୍ତୁ ଗାଇସ୍, ଗାଇସ୍, ମୁଁ କହିବା ମାତ୍ରେ ଏଇଠି ହବନି ଗାଇସ୍, ମୁଁ କହିବା ମାତ୍ରେ ଏଇ କୋଣରୁ ସାଉଣ୍ଡ ହିଁ ଆସିଛି। ଜଗନ୍ନାଥ, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଗୋଟେ ନୂଆ ଘୋଷ୍ଟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସି ଗୋଟେ ପହଞ୍ଚି ଯାଇଛୁ ଗୋଟେ ହଣ୍ଟେଡ଼ ଜାଗାରେ। ତ ଏଠି ଆମେ ମାନେ ଆମ ଘର ପାଖ ଏରିଆ, ମାନେ ଘର ପାଖରୁ 10-15 କିଲୋମିଟର ଦୂର ହେବ। ଯେହେତୁ ଆମ ଚ୍ୟାନେଲରେ ଏଠି ମାନେ ଘୋଷ୍ଟ ବ୍ଲଗ୍ ହେଉଛି, ସେମାନେ ବି ସବୁ ଦେଖନ୍ତି। ତ ଦେଖିକି ଆମକୁ କହିଲେ କି ଆମ ଏଠି ଗୋଟେ ମାନେ ତାଙ୍କର ଗୋଟେ ଏଠି ଗୋଟେ ଏଇ ଲୋକେସନରେ ଏପଟେ ଗୋଟେ ଅଛି, ତା ଭିତରକୁ ପୁରା ସରୁ ରାସ୍ତା ଅଛି, ତା ରାସ୍ତାରେ ଗୋଟେ ଅଛି ଚାଳି ଘର। ଚାଳି ଘରେ ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀ, ଏ ତ ବୁଢ଼ା ଗୋଟେ ବୁଢ଼ୀ ମାନେ ରହୁଥିଲେ। ସେ ମରିଯାଇଥିଲେ, ସେଇ ଘରେ ହିଁ ମରିଯାଇଥିଲେ। ତ ସିଏ କହିବା କଥା କି ମାନେ ସିଏ ଏବେ ବାହାରୁଛନ୍ତି ଆଉ ରାତିରେ ଯିଏ ଯାଉଛନ୍ତି, ସେ ଯାଉଛନ୍ତି, ତାଙ୍କ ଦେହରେ ସେ ପଳେଇ ଆସୁଛନ୍ତି, ଲାଗିକି ପଳେଇ ଆସୁଛନ୍ତି, ବାହାରୁଛନ୍ତି। ଆଉ ରାତିରେ ଅଧରାତିରେ ପୋଲ ଉପରକୁ ଆଇଲା ବେଳକୁ ସେ ମାନେ ଦେଖା ଦେଉଛନ୍ତି। ଏମିତି କିଛି ଆକ୍ଟିଭିଟି ହେଉଛି। ଆମେ ଆସିଛୁ ଏକ୍ସପ୍ଲୋର କରିବାକୁ ଆଜି। ତ ଦେଖିବା ଆମ ସାଙ୍ଗରେ କ'ଣ ଘଟୁଛି ଆଜି। ତ ମୁଁ ତ ରହୁନି ଏଠି, ମାନେ ଗାଁରେ ରହୁନି। ତ ଭିଡ଼ିଓରେ ଆଜି ପୁଣି ଆସିଛି, ମୁଁ ରହୁଛି ଖୋର୍ଦ୍ଧାରେ। ଆଉ ତ ଇଣ୍ଟ୍ରୋ ଆଜି ମୁଁ ଏଇଥିପାଇଁ କରୁଛି କି ଆମ ସଂଗ୍ରାମ ଯିଏ ଇଣ୍ଟ୍ରୋ କରେ, ତାକୁ ଆଜି ମାନେ ଥଣ୍ଡା ଜ୍ୱର ହେଇଯାଇଛି, ସେ କଥା ବି ଠିକ୍ସେ କହିପାରୁନି, ତାକୁ ଥଣ୍ଡା ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ମୋତେ ଇଣ୍ଟ୍ରୋ କରିବାକୁ ପଡ଼ିଲା। ତ ଆପଣମାନେ ତ ଭଲସେ କାହାକୁ ଚିହ୍ନି ନଥିବେ, ତ ମୁଁ ଜଣ ଜଣ ନାଁ କହିଦେଉଛି, ଆପଣମାନେ ମନେ ରଖିଥାନ୍ତୁ ସବୁ। ଇଏ ହେଉଛି ଲଡ଼ୁ, ଇଏ ହେଉଛି ଗୁଡ଼ୁ, ମାନେ ଇଏ ଦୁଇ ଭାଇ, ବୁଝିଲେ କି? ତ ଇଏ ହେଉଛି ଚିକୁ, ଇଏ ହେଉଛି ଗୁଡ଼ୁ, ଇଏ ବି ଆନା ବି ଗୁଡ଼ୁ, ଆମର ମାନେ ଡବଲ ଗୁଡ଼ୁ। ଆଉ ସଂଗ୍ରାମ ଆମର ଆସିଛି, କ୍ୟାମେରା ଧରିଛି, ତାକୁ ଥଣ୍ଡା ହେଇଯାଇଛି, ସେ କ୍ୟାମେରା ଧରିଛି। ଆଉ ତ ଚାଲନ୍ତୁ ଦେଖିବା, ମାନେ ଏକ୍ସପ୍ଲୋର ବି କରିବା। ଆମେ କ'ଣ ଫିଲ୍ କରୁଛୁ, ଆପଣମାନେ କ'ଣ ଫିଲ୍ କରିବେ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଦେଖିବା ଆମ ସାଙ୍ଗରେ କ'ଣ ହେଉଛି, ଆଗକୁ ଯିବା। ତ ଗାଇଜ୍, ଆମେ ଏଇନା ମାନେ ଏଇଠୁ ଏଇ ଲୋକେସନରୁ ବାହାରିବୁ। ଆମ ଗାଡ଼ି ଫାଡ଼ି ଦେଖୁଛନ୍ତି, ଆମ ଗାଡ଼ି ଏଇଠି ଥୋଇଲୁ, ଦୁଇଟା ଗାଡ଼ି ଆଣିକି ଯାଇଛୁ ବାଇକ୍। ତ ଯେହେତୁ ଘର ପାଖ, ଆଉ କ'ଣ କାର୍ ନେଇକି ଯିବୁ? ଏମିତିରେ ବି କାର୍ ଆଣିଲେ ଗାଡ଼ି ଭଡ଼ା କରିପାରିବୁ, ଆମେ ତ ଛୋଟ ଛୁଆ ନା, ଆମର ଗାଡ଼ି ହିଁ ନାହିଁ। ତ ଆଣିକି ଯାଇଛୁ ଗାଡ଼ି ଏଇଠୁ। ଇଏ ତ ହାଫ୍ ପ୍ୟାଣ୍ଟରେ ପଳେଇ, ଯେହେତୁ ଘର ପାଖ, ହାଫ୍ ପ୍ୟାଣ୍ଟରେ ପଳେଇ ଯାଇଛି।
ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ।
କିନ୍ତୁ ଆଉ ଟିକେ ପରେ ଗାଣ୍ଡି ଫାଟିବ, ବ୍ୟସ୍ତ ହୁଅନ୍ତୁନି। ଆଉ ଟିକେ ପରେ ଭୂତ ମାରିଲେ ସବୁ ହାଫ୍ ପ୍ୟାଣ୍ଟ ବି ସବୁ ବ୍ୟସ୍ତ ହୁଅନ୍ତୁ। ଆସନ୍ତୁ ଦେଖିବା କ'ଣ ହେଉଛି। ଆମେ ଏଇଠୁ ଏଇନା ଆଗକୁ ଯିବା, ଆଗକୁ ଯାଇ କଭର କରିକି ପୁଣି ପଛକୁ ଆସିବା, ବୁଝିଲେ କି? ହଁ, ତାଳ ଗଛ ଅଛି, ତ ଆଗକୁ ଚାଲ, ଆସ, ଇଆଡ଼େ ଆସ। ଗାଇଜ, ଆସନ୍ତୁ। ଗାଇଜ, ଗାଇଜ, ଦେଖନ୍ତୁ କ'ଣ ସାଉଣ୍ଡ ହେଉଛି, ଆରାମସେ ଦେଖ, ଶୁଣନ୍ତୁ, ଶୁଣିଲେ? ଶୁଣିଲେ ପୁରା? କିଛି ନାହିଁ, କିଛି ନାହିଁ, ଏଠି କିଛି ନାହିଁ, ହେଲା। ଗାଇଜ, ଆସନ୍ତୁ, ଆଗକୁ ଯା କଭର କରିବା, ଆସିଲା ବେଳକୁ ଦେଖିବା ଏଠି କ'ଣ ଅଛି, ହେଲା କି? ଆସନ୍ତୁ ଏଇ ଆଗକୁ।
ଗୋଟେ ଆଗକୁ
ଦେଖନ୍ତୁ, ଗୋଟେ ମାନେ ଭୟଙ୍କର ଗଛ ଅଛି ଏଠି ଗୋଟେ, ବୁଝିଲେ କି ଗାଇଜ?
ଏ କି ଗଛ?
ଆମ୍ବ ଗଛ।
ଆମ୍ବ ନୁହଁ।
ଗାଈ, ଦେଖନ୍ତୁ, ଏଇଟା ହଉଛି ଗୋଟେ ପୋଲ ରହିଛି, ମାନେ ନାଳ ଭଳିଆ ଅଛି, ବୁଝିଲେ କି? ଏପଟେ ମାନେ ପାଣି ଫାଣି ଯାଏ। ଏବେ ତ ଏବେ ନା ଶୀତ ଦିନ ନା। ଦେଖନ୍ତୁ, ଏଇଠୁ ଦେଖନ୍ତୁ ଲୋକେସନଟା କେମିତି ଦେଖାଯାଉଛି, ସେ ପୁରା ଏରିଆଟା। ସେଇପଟୁ ଆମେ ସେଇ ଗଳି ଭିତରକୁ ଯିବୁ। ମାନେ ଦେଖନ୍ତୁ, ଆମେ ଯୋଉ ଏଇ ଯୋଉ ପୋଲ ଅଛି, ଏଇ ପୋଲର ପୁରା ଭିତରକୁ ଯାଇକି ସେପଟେ ଗୋଟେ ସରୁ ନଳି ଭଳିଆ ଅଛି, ମାନେ ଗଳି ଭଳିଆ, ସେଇ ଗଳି ଭିତରକୁ ଆଗକୁ ଯିବୁ। ମାନେ ଆମେ ଏପଟେ ଆଗ କଭର କରିବୁ, ଆଗ କଭର କରି ପୁଣି ରିଟର୍ନ ଆସିଲା ବେଳକୁ ସେପଟେ ବସି ସେପଟେ ଯୋଉ ଅଛି, ଯୋଉ କହୁଥିଲି ଚାଳି ଭଳିଆ ଯୋଉଟା କହୁଥିଲି, ସେ ଚାଳି ଭଳିଆଟା।
ଯୋଉ ବୁଢା ବୁଢୀ ଯୋଉ ମରିଥିଲେ, ସେଇଠି ଆମେ ଯିବୁ।
ସେ ବୁଢା ଯୋଉଠି ମରିଥିଲା, ଆମେ ସେଇଠିକି ଯିବୁ। ଭାଇନା, ଚାଲନ୍ତୁ, ଆସନ୍ତୁ ଯିବା, ଦେଖିବା।
ଏଇଟା କି ଗଛ?
କଣ?
ଏଇଟା କି ଗଛ?
ଗାଇସ୍, ଆମେ ତ ନା ପଛକୁ ସେପଟେ ଯିବୁ, ତମେ ଆଗକୁ ଯାଇ ଦେଖିବା, କଭର କରିବା, ତାପରେ ଏଠୁ ରିଟର୍ନ ମାରିବା। ଚାଲନ୍ତୁ।
ମାନେ ଇଏ ବାଗିଆ ସେ ଖଦଡ଼ା ବାଗିଆ, ତା ସେପଟକୁ ଲୋକ ଜଣେ ଆସନ୍ତି।
ଆଗ ଇଏ ତ ସେପଟୁ ବି ତ ବାଟ ନାହିଁ ନା ଏମିତି ସେ ସେପଟୁ ବି ଯାଇ ବି ହବନି ନା।
ବାଟ ନାହିଁ।
ମୁଁ କହିଲି ଏପଟ ଯୋଉ ରୋଡ ସବୁ ବାଗି ଆସେ ଏପଟ, ମାନେ ଖାଲଟା ଅଛି ନା, ମାନେ କିଏ କାଳେ ପଶି ଯିବ କି ପେଲି ପେଲି ଦବ। ଖାଲ ମାଲ ଅଛି, ତାକୁ ସବୁ ଦେଖିକି ଆସ, ହେଲା। ଦେଖ, ତା ଭିତରଟା ପୁରା ଜଙ୍ଗଲ। ଗାଇସ୍, ଦେଖନ୍ତୁ, ଆ ଭିତରଟା ପୁରା ଜଙ୍ଗଲ, ଦେଖିଲେ କି? ଦେଖନ୍ତୁ, ମାନେ କେଉଁ ଭଳିଆ ହେଇଛି ଦେଖନ୍ତୁ ଜାଗାଟା, ପୁରା ନିଛାଟିଆ, କେହି ଗୋଟେ ମାନେ ଗୋଟେ ଘର ବି ନାହିଁ, ପୁରା ସୁନସାନ ଏରିଆ। ଟାଇମ୍ ଆସି ମାନେ 12ଟା ପାଖାପାଖି ହେଇଯିବ।
ପକ୍ଷୀଟା ଉଡ଼ିଗଲା।
ହଁ, ପକ୍ଷୀ।
12:48।
ଆରି ଭିତରେ ପୁରା ଖତରନାକ ଲୋକେସନ୍ ମାନେ ଗାଇଜ, ମାନେ ଆମେ
ସରି, 11:48। ଛଞ୍ଚଣାଟା।
ଆ ଭିତରେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭଳିଆ ହେଇଛି। ଆମେ ନା ତା ଭିତରକୁ ଯିବୁ, ଆପଣଙ୍କୁ ଦେଖେଇବୁ। ତା ଭିତରୁ ଖାଲି ସାଉଣ୍ଡ ଆସୁଛି। ହଁ, ଦେଖନ୍ତୁ।
ଆମେ ସେପଟକୁ ଯାଇନେ, ସେପଟକୁ ଯାଇକି ଦେଖିବା। ଚାଲ, ଏପଟକୁ କଭର କରିଦେବା।
ଏଇ ଯୋଉ ଇଏଟା ବାଙ୍କ ବାଗିଆ ଟିକେ ହେଇଛି, ଏଇ ଯୋଉ ଗଛଟା ଦେଖାଯାଉଛି, ଏଇଟା ଟିକେ ଲୋକ ଆଡ଼କୁ ଆସନ୍ତି।
କ'ଣ ସାଢ଼େ କାହାକୁ? ଆଁ?
କିଏ କଣ ହେଲା?
ସାଢ଼େ କାହାକୁ?
କଣ ହେଲା କହୁନୁ?
ଠିଆ ହେଲା ଭଳିଆ ଦେଖାଗଲା।
କୋଉଠି କୋଉଠି
କୋଉଠି? ଏଇଠି? ହଁ।
ସେଇ ପୋଲ କତିରେ ଠିଆ ହେଇଥିଲେ।
ମତେ ବି ଗୋଟେ ସେମିତି ଲାଗିଲା।
ତ ଚାଲ, ସେଟ୍ କଭର କରିବା।
ଏପଟେ ବୁଲେଇ ଦେ, ଖାଲି ରୋଡଟା ବୁଲେଇ ଦେ।
ରୋଡଟା କଣ
ଆଡ଼କୁ ତ ଆଉ ଗାଇଜ, ଆପଣ ଗାଈ ଦେଖନ୍ତୁ, ଆଡ଼କୁ ଆଉ କିଛି ନାହିଁ, ବୁଝିଲେ କି ଗାଈ? ଆଡ଼କୁ ଆଉ ମାନେ କିଛି ନାହିଁ, ଆଡ଼କୁ ରୋଡ଼ ରହିଲା, ପୁରା ଫାଙ୍କା ରୋଡ଼। ତ ତା ଆଗକୁ ଗଲେ ଆଉ ଘର ଘର ଅଛି, ଆଉ କିଛି ନାହିଁ। ତ ଆମେ ନା ତ ଗୁଡ଼ୁ କ'ଣ କହିଲା, ପଛରେ ସେ ପୋଲ ପାଖରେ ଗୋଟେ ଠିଆ ହେଇଥିଲା, କିନ୍ତୁ ଲାଇଟ୍ ଜଳୁଛି। କୋଉଠି?
ଲାଇଟ୍ ଭଳିଆ ଜଳିଲା।
ହଁ।
ଆସ ଆସ, ଆଉ ଲେଟ୍ କରନି।
ସେଇଠି ତ ଗାଈ ସେଠୁ ଟିକେ ଦେଖାଯାଉଛି, କିଏ ଠିଆ ହେଲା ଭଳିଆ ଜଣା ପଡୁଛି। ଗାଈ ଆସନ୍ତୁ। ଏ ଆସ୍ତେ ଆସ୍ତେ ରୁହ।
ବାଡ଼ି ଯାଉନି।
ଗୋଟେ ଠିଆ ହେଇଛି।
ଦେଖି ଦେଖି ଚାଲ।
ରହିଥା। ଆରାମସେ ଯିବା, ଦେଖିବା। ରୁହ ରୁହ, ଆମ ଗାଡ଼ି ପାଖରେ କିଏ ଗୋଟେ ଠିଆ ହେଇଛି ଗାଈ, ବୁଝିଲେ? ମାନେ ଆମ ଗାଡ଼ି ପାଖରେ ଚିକୁ, ମାଡ଼ି ଯାଆନି ହେଲା ଚିକୁ, ପୁରା ଆରାମସେ ଯାଅ।
ର, ମାଡ଼ି ଯାନା, ଧୀରେ ଧୀରେ।
ପଛରେ କିଏ ଅଛ?
ଚମକୁଛୁ କଣ?
ଚମକିବନି, ଡରିବନି, ଡରିବନି, ପୁରା ଆରାମସେ ଯିବ ହେଲା। ପୁରା ବହୁତ ଡେଞ୍ଜର ହେଇଥାଏ ଗାଈ, ସେଇଟା ପୁରା ବହୁତ ଡେଞ୍ଜର ହେଇଥାଏ, ସତ କଥା। ମାନେ ଆପଣମାନେ ତ ମାନେ ଆମେ ଏଇ ଜାଗାରେ ଅଛୁ, ଆମକୁ କେମିତି ଫିଲ୍ ହେଉଛି ଆପଣମାନେ ଜାଣିପାରୁନଥିବେ, କିନ୍ତୁ ଜାଗାଟା ମାନେ ବହୁତ ଖତରନାକ, ସତ କଥା ଯାହା କୁହନ୍ତୁ।
ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି, ମୁଁ କିନ୍ତୁ ଫିଲ୍ କରିସାରିଲି ଗୋଟେ ଗୀତ।
ପୋଲ ତଳେ ପୋଲ ତଳେ। କଣ? ହଁ।
ସାଉଣ୍ଡ କୋଉଠି ହେଉଛି? ଇଆଡ଼ୁ ଆଉଛି ସାଉଣ୍ଡ, ସାଉଣ୍ଡ ଇଆଡ଼ୁ ଆଉଛି ସାର୍। ମାନେ ଗାଇଜ, ଆମେ ମାନେ ଆଗକୁ ଗଲା ବେଳକୁ ଏ ପଛ ପଟେ ସାଉଣ୍ଡ ହେଉଛି, ତ ସାଡ଼କୁ ଗଲା ବେଳକୁ ଆଗ ପଟେ ସାଉଣ୍ଡ ହେଉଛି। ଗାଈ ଦେଖନ୍ତୁ, ମାନେ ଆମେ ସେଠିକି ଯାଇଥିଲୁ, ଏ ପଛପଟେ ସାଉଣ୍ଡ ହେଲା। ଆମେ ଏଠି ଆସି ପହଞ୍ଚିଲୁ, ପୁଣି ସେଠି ସାଉଣ୍ଡ ହେଲା। ତ ସେଠି ସାଉଣ୍ଡ ହେଉଛି, କିଛି ଅସୁବିଧା ନାହିଁ। ଆମେ ଗୋଟେ ଦେଖିଥିଲୁ ଏଠି ଗୋଟେ କିଏ ଠିଆ ହେଇଥିଲା, ତ ଆଗ ଆମେ ଏଇଟା ଯାଇ କଭର କରିବାକୁ ପଡ଼ିବ।
ପୋଲ ତଳେ ମାରି, ପୋଲ ତଳେ
ପୋଲ ତଳେ ଦେଖିଲା।
ପାଣି ଗୋଟେ କଣ ଚହଲା ଭଳିଆ ଦେଖାଗଲା, ପାଣି ଚହଲା ଭଳିଆ।
ବନ୍ଦ ହେଇଗଲା। ଏ ବିଶ୍ୱାସ କର, ମତେ ପୁରା ପାଣି ଚହଲିଲା ବାଗିଆ ଦେଖାଗଲା ରେ। ଓଇ, ପାଣି ଚହଲା ବାଗିଆ ମତେ ଦେଖାଗଲା। ମୋ ଦେହ ଶୀତେଇ ଉଠୁଛି।
ଜାଗାଟା ପୁରା ଖତରନାକ ଅଛି ନା? ଏଇ ଗଛଟା ଦେଖିଲି କହିଲ, କୋଉଠି ପାଣି ଭିତରେ ଅଛି? ଏଇ ଗଛଟା ପାଣି ଭିତରେ ଅଛି ନା କୋଉଠି?
ହଁ, ପାଣି ଭିତରେ ଅଛି। ଗାଇଜ, ଏଇନା ଆମକୁ ବହୁତ ନର୍ଭସ୍ ଲାଗୁଛି, କିନ୍ତୁ ଏ ଜାଗାଟା ପୁରା ସତ କଥା ମାନେ ବହୁତ ଡେଞ୍ଜର ଅଛି, ପୁରା ନର୍ଭସ୍ ହିଁ ଲାଗୁଛି ଆମକୁ ପୁରା ଏଠି।
ପୁରା
ପୁରା ହଣ୍ଟେଡ୍ ଲୋକେସନ୍। ମାନେ ଗାଇଜ, ଆମେ ଏଇନା ପୋଲ ଉପରେ ଅଛୁ। ଏଇ ପୋଲ ଉପରୁ ଜଷ୍ଟ ଆଗକୁ ଯିବୁ।
ଗୋଟେ ମାନେ ଗୁଡୁ କହୁଥିଲା ଯେ କି ଗୋଟେ ମାନେ ଠିଆ ହେଲା ଭଳିଆ।
ଏଇ ପୋଲ ଉପରେ, ଏଇଠି ଆମର ଜଷ୍ଟ ଗାଡ଼ି ପାଖରେ କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଥିଲା, କିନ୍ତୁ ଏବେ ସେଠି କିଛି ବି ନାହିଁ, କିଛି ବି ନାହିଁ। ଏ ଜାଗାରେ କିଛି ବି ନାହିଁ, କିନ୍ତୁ ଠିଆ ହେଲା ଭଳିଆ ଲାଗୁଥିଲା। ଗୁଡୁ ବି ପୁରା ଡରିଗଲାଣି ଆମର। କିନ୍ତୁ ପୁରା ଗୁଡୁ, ମାନେ କିଛି ଅବାଗିଆ ଲାଗୁଛି କି?
ନର୍ଭସ୍ ଟିକେ ଲାଗୁଛି, ଆଉ କଣ।
କିଛି ଡର ନାହିଁ, ତୁ କିଛି ଡର ଆମେ ଅଛୁ, ଡେଉଁରିଆ ଫେଉଁରିଆ ପକେଇଛୁ ନା ପକେଇନୁ କିଛି?
ନା।
କିଛି ଗାଈ ଦେଖନ୍ତୁ, ତାପରେ ଡେଉଁରିଆ ଫେଉଁରିଆ କିଛି ପକେଇନି, ସେମିତି ଯାଇଛି। ଆଉ ଇଏ ଡରି ବି ଗଲାଣି ପୁରା।
କିଛି ଜିନିଷ ଆଣୁ, ଠାକୁରଙ୍କର ଜିନିଷ।
କିଛି ବି ଆଣିନୁ। ତ ଆମେ ଏଇନା ଯିବା, ଆଗକୁ କଭର କରିବା।
ଆଉ ତୁ ଆମ ସାଙ୍ଗ।
ଏପଟ ସାଇଡ଼ଟା ପୁରା ଜଙ୍ଗଲ। ଆମେ ଏଇନା ସିଧା ଯାଇକି ଦେଖିବା, ସେ ଯୋଉ ଘରେ ବୁଢ଼ା ଆଉ ବୁଢ଼ୀ ମରିଥିଲେ, ସେଇ ଘରଟା ଯାଇ କଭର କରିବା। ତ ଚାଲନ୍ତୁ ଗାଇଜ, ଦେଖିବା କ'ଣ ହେଉଛି, ଆସନ୍ତୁ।
ଦେଇ ଦେଇ, ଏଇଠିକି ମାରିଲି, ଏଠି ପାଉଛ କେମିତି ଦେଖାଯାଉଛି?
ଏଇ ଭିତରଟା ପୁରା ଜଙ୍ଗଲ, ବୁଝିଲେ ଗାଇଜ? ଏଇ ଜାଗାଟା ପୁରା ଜଙ୍ଗଲ। ତ ଗୁଡୁ, ତୁ ଆଗେ ଯା ନା, ତୁ ଡରିଗଲୁଣୁ।
ଗୁଡୁ, ପଚାର, ଗୁଡୁ, ଗୁଡୁ, ପଚାର।
ଗୁଡୁ, ପଛରେ ନୁହଁ, ଆଗେ ନୁହଁ, ସମସ୍ତେ ସାଙ୍ଗ ହେଇକି ଯିବ। ସେ ଯୋଉ ଡରିଗଲା, ସମସ୍ତେ ସାଙ୍ଗ ହେଇକି ତମେ ଏଇନା ଆଗକୁ ଯିବା, କଭର କରିବା।
ମଝିରେ।
ଆଗରେ ଦେଖନ୍ତୁ ଭାଇ, ଗାଈ ଦେଖନ୍ତୁ, ଏଟା କେତେ ଚଉଡ଼ା ରାସ୍ତା। ଆଗରେ ଦେଖନ୍ତୁ, ପୁରା ସରୁ ରାସ୍ତା। ଦେଖନ୍ତୁ, ପୁରା ସରୁ ରାସ୍ତା, ମାନେ ଯିବାକୁ ବାଟ ହିଁ ନାହିଁ।
ପୁରା ଏତିକି ଏଥର ଗାଡ଼ି ମଟର କିଛି ବି ଯାଇପାରିବନି। ଦିନରେ ବି ଲୋକ ଆସିବାକୁ ଏଠି ଭୟ କରନ୍ତି।
ରୋଡଟା ପୁରା ସୁନସାନ ରୋଡଟା।
ଦିନରେ ଏଠି ଲୋକ ଆସିବାକୁ ଭୟ କରନ୍ତି।
ଜମା ଜାଗା ନାହିଁ, ମାନେ ବାଇକ୍ ଫାଇକ୍ ଯାଇପାରେ, ଫୋର ଯାଇପାରିବ।
ଦିନରେ ଏପଟେ ଲୋକ ଆସିବାକୁ ଭୟ କରନ୍ତି।
ହଁ, ରାତିରେ ତ ପୋକ ମାଛି ମିଳିବେନି।
ଏଇ ଭିତରେ ହେଉଛି ଜଙ୍ଗଲକୁ ରାସ୍ତା ଏଇ ଭିତରେ।
ଏଇ କଣ?
ସାଉଣ୍ଡ କୋଉ ପଟୁ ହେଲା?
ଏଇପଟୁ, ଏଇପଟୁ ହେଲା।
ଏଇ କଣ?
ଏପଟୁ ସାଉଣ୍ଡ ହେଲାଣି। କ୍ୟାମେରା ସେଇଠି ରଖ ହେଲା। ଯଦି କିଏ ଅଛ ତ କିଛି ଆବାଜ କର। ବାସ୍, ଆମେ ଖାଲି ଏକ୍ସପ୍ଲୋର କରିବାକୁ ଆସିଛୁ ଆପଣ।
ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବୁ ନାହିଁ ଆମେ।
ଏଠି କିଏ ଅଛନ୍ତି?
ଏଇପଟୁ, ଏଇପଟୁ, ଏପଟୁ।
ଭାଇ, ଏଠି ଗୋଟେ କିଏ ଅଛି। ହଉ, ବୁଝିଲୁ, ଏଠି ଯାହା ବି ହେଲେ ଗୋଟେ କିଏ ଅଛି।
ଏଇଭଳିଆ ଲାଗୁଛି।
ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ବାସ୍ ଗୋଟେ ଭୂତ ଭିଡ଼ିଓ କରିବାକୁ ଆସିଛୁ, ବାସ୍ ଏକ୍ସପ୍ଲୋର କରିବାକୁ ଆସିଛୁ କି ଏ ଜାଗାରେ କିଛି ଅଛି କି ନାହିଁ, ଆକ୍ଟିଭିଟି କିଛି ଅଛି କି ନ ଅଛି। ବାସ୍ ଆମେ ଗୋଟେ ଭିଡ଼ିଓ ବନେଇବା ପାଇଁ ଆସିଛୁ, ଆଉ କିଛି ଅଧିକ ଆପଣ କ୍ଷତି କରିବୁନି।
ସାଉଣ୍ଡ କରିକି ଜଣେଇ ଦିଅ।
ତ ଆପଣ ଦୁଇଥର ସାଉଣ୍ଡ କଲେ ଆମେ ଶୁଣି ସାରିଲୁଣୁ। ଯଦି କିଛି ଅଛନ୍ତି ଆପଣ ସତରେ, ତ ଆଉ ଥରେ ସାଉଣ୍ଡ କରନ୍ତୁ। ଏଠି ବନ୍ଦ କର। ଗାଇଜ୍, ମାନେ କିଛି ସାଉଣ୍ଡ ହେବନି ତ ଆମେ ଆଉ ଥରେ ଟ୍ରାଏ କରିବା, ଆଉ ଥରେ ପଚାରିବା, ଦେଖିବା କ'ଣ ହେଉଛି। ଆଉ ଥରେ ପଚାରିବା। ତ ମାନେ ଆମେ ଦୁଇଥର ସାଉଣ୍ଡ ଶୁଣିଲୁଣୁ। ଯଦି ଏଠି କିଏ ଅଛନ୍ତି ତ ଆଉ ଥରେ ସାଉଣ୍ଡ କରି ଆମକୁ ଜଣାନ୍ତୁ କି ଆମେ ଏଠି ଅଛୁ ବୋଲି। ତ ଆମେ କିଛି ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଆସିନୁ, କିଛି ବି କରିବାକୁ ଆସିନୁ। ଆମେ ଜଷ୍ଟ ଗୋଟେ ଭିଡ଼ିଓଟେ ବନେଇକି ପଳେଇବୁ। ତ ଆପଣ ଯଦି କିଏ ଅଛନ୍ତି ଏଠି, କିଛି ଗୋଟେ ସାଉଣ୍ଡ କରି ଆପଣ ମୋତେ ମାନେ ଆମକୁ ଟିକେ ଜଣାନ୍ତୁ। ଆମେ ଜାଣିଲେ ପଳେଇବୁ, ଆମେ ରହିବୁ ବି ନାହିଁ ଏଠି। ଟିକେ ଜଣେଇ ଦିଅନ୍ତୁ।
ଆଉ ଥରେ ପଚାରେ, ଆଉ ଥରେ ପଚାରେ, ଆଉ ଥରେ ପଚାରେ, ଭଲସେ ପଚାରି ଦେ, ଯାହା ହବ ଦେଖିବା। ଆଉ ଥରେ ପଚାରେ।
ତ ଆମର ବି ଗୋଟେ ପିଲା ଡରିଗଲାଣି ପୁରା। ତ ଆପଣ ଦୁଇଥର ସାଉଣ୍ଡ କଲେ ଆମ ଗୋଟେ ପିଲା ବି ପୁରା ଡରିଗଲାଣି। ତ ଏଠି ଯଦି କିଏ ଅଛନ୍ତି ତ ଆମକୁ ଜଣେଇ ଦିଅନ୍ତୁ। ଯେମିତି ସାଉଣ୍ଡ କଲେ ଆଉ ଥରେ ସାଉଣ୍ଡ କରନ୍ତୁ। ଆଉ ମୁଁ ମାନେ ଜାଣିବାକୁ ଚାହୁଁଛି, ଆମେ ଜାଣି ବାସ୍ ଏକ୍ସପ୍ଲୋର କରିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ ଯେ ଏଠି କିଏ ଅଛନ୍ତି ବା ଲୋକ ଯେଉଁ କହନ୍ତି ଯେ ସେଇଟା ମିଛ କି ସତ, ବାସ୍ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ତ ଯଦି କିଏ ଅଛନ୍ତି ଏଠି, କିଛି ଗୋଟେ ସାଉଣ୍ଡ କରି ଆମକୁ ଜଣେଇ ଦିଅନ୍ତୁ। ତ ଆମେ ଆପଣଙ୍କର କିଛି ମାନେ କ୍ଷତି ପହଞ୍ଚାଇବାକୁ ଆସିନୁ, ବାସ୍ ଗୋଟେ ଭିଡ଼ିଓ କରିବାକୁ ଆସିଛୁ, ଭିଡ଼ିଓ କରିବୁ ପଳେଇବୁ ବାସ୍। ଯଦି କିଏ ଅଛନ୍ତି ଗୋଟେ ସାଉଣ୍ଡ କରନ୍ତୁ ପ୍ଲିଜ୍, ସାଉଣ୍ଡ କରନ୍ତୁ ପ୍ଲିଜ୍। ଏଇଠି ଅଛି, ଅଛି। ତମକୁ ଦେଖିଲୁ, ଏଇଠୁ ଟିକେ ଅଛି। ଗାଇସ୍ ଦେଖନ୍ତୁ, ଗାଇସ୍, ଗାଇସ୍, ମୁଁ କହିବା ମାତ୍ରେ ଏଇଠି ଗାଇସ୍, ମୁଁ କହିବା ମାତ୍ରେ ଏଇ କୋଣରୁ ସାଉଣ୍ଡ ହିଁ ଆସି, ମାନେ ମୁଁ କହୁଛି, ମୁଁ କହିବା ମାତ୍ରେ ହିଁ ତୁ ଡରିଲୁ କି?
ହବନି ଏଠି।
ତୁ ଡରିଲୁ କି? ଗାଇସ୍ ଦେଖନ୍ତୁ, ଏଇପଟୁ ହିଁ ସାଉଣ୍ଡ ଆଇଲା। ମାନେ ଏଇପଟୁ ମୁଁ କହିବା ମାତ୍ରେ, ମାନେ ଗୁଡୁ, ତୁ ଦେଖିଛୁ ତ ପୁରା ଏଇପଟୁ ଏଇଠି ହିଁ ସାଉଣ୍ଡ ଆସିଛି ହେଲା କି? ଗୁଡୁ, ତୁ ଡରିନୁ ତ? ମାନେ
ଗୁଡୁ ପୁଣି ପଛରେ ଠିଆ ହେଇଥିଲା, ଗୁଡୁ ପୁଣି ପଛରେ ଠିଆ ହେଇଥିଲା।
ମାନେ ଗାଇସ୍, ଆପଣ ବିଶ୍ୱାସ କରିବେନି,
କୋଉଠି?
ଏ ଭାଇ, ମୋ ମୁଣ୍ଡ ବିନ୍ଧୁଛି ଭାଇ।
ହିରୋ ବି ତାର କଣ ହେଲା? ଦେଖ ବେ, ଦେଖ ବେ,
ଆରେ କଣ ହେଲା ବେ? କଣ ହେଲା ଲଡୁ? କଣ ହେଲା? ହାଁ, ଲଡୁ, କଣ ହେଲା?
ଭାରି ଭାରି ଲାଗୁଛି।
କଣ ହେଲା ବେ? ଲଡୁ, କଣ ହେଲା?
ଜବର।
ଗାଇସ୍ ଦେଖନ୍ତୁ, ଗାଇସ୍, ମାନେ କହିବା ମାତ୍ରେ ମାନେ ସେପଟୁ କିଏ ଗୋଟେ ଠିଆ ହେଲା, ମାନେ ଆ ମୁଣ୍ଡ ପୁରା ବୁଲେଇଲା, ବୁଲେଇ ସେ ବସି ପଇଲା।
ପାଣି ଫାଣି ଦେ, ପାଣି ଫାଣି।
ପାଣି ଆଣିଛ?
ପାଣି ଆଣ, ପାଣି ଆଣ, ପାଣି ଆଣ।
ଗାଇସ୍, ମାନେ ପାଣି ଫାଣି ଆମେ ବି ଏଠି କିଛି ଆଣିନୁ। ତ କହିବା ମାତ୍ରେ ମାନେ ଦେଖନ୍ତୁ ଆର ଅବସ୍ଥା କଣ। ତୁ ଏଇଠି ରହ। ଗାଇସ୍ ଦେଖନ୍ତୁ କଣ କହୁଛି।
କାନ୍ଧ ଯେମିତି ଇଏ ହଉଛି।
କଣ ହଉଛି ତୋର?
କାନ୍ଧ ଯେମିତି ଓଜନ ଭଳିଆ ଲାଗୁଛି।
ଗାଇସ୍ ଦେଖନ୍ତୁ, ତା କାନ୍ଧ ଓଜନ ଓଜନ ଲାଗୁଛି, ମୁଣ୍ଡ ଓଜନ ଲାଗୁଛି, ତା ମୁଣ୍ଡ ବୁଲେଇ ପକଉଛି, ସେ ଗଳି ପଡ଼ିବା ଉପରେ ପୁରା ହେଲାଣି ତ।
ନେଇଯା, ଧ ଏ ଗୁଡୁ, ଧ ଧ।
ଗାଈ ଦେଖନ୍ତୁ, ମାନେ ଏଇ ଜାଗାରେ କୋଉ ଭଳିଆ ମାନେ ସ୍ପିଡ୍ ଅଛନ୍ତି, କୋଉ ଭଳିଆ ଆକ୍ଟିଭିଟି ଆପଣ ମାନେ ଜାଣିପାରୁଥିବେ। ତ ଦେଖନ୍ତୁ।
ତୁ ଯାହା କହିଥିଲୁ ସେଇଆ ହେଲା।
ମୁଁ ଏଣ୍ଟରରେ ମାନେ ଆମେ ଯାହା ଶୁଣିବାକୁ ଚାହିଁଥିଲୁ ଏ ଲୋକ
ଚାଲ ଏଠୁ ଯିବା।
ଦେଖିବା।
ପିକୁନୁ, ପଛରେ ଦେଖିବୁ ତୁ, ଆ ଯିବା।
ଗାଇସ୍, ଗାଇସ୍, ମାନେ ଆପଣ ଜାଣିପାରୁଥିବେ, ଆମେ ମୁଁ ଲୋକମାନେ ଏଣ୍ଟ୍ରୋରେ ଯାହା ହିଁ କହିଥିଲେ, ମାନେ ଯାହା ଶୁଣିବାକୁ ମିଳିଥିଲା କି ଆମକୁ, ମାନେ ସେଇଆ ହିଁ ମାନେ ଦେଖିବାକୁ ମିଳିଲା, ସେଇଆ ହିଁ ହେଲା।
ତୁ ଧରିକି ନେଇ ଚାଲୁ ତାକୁ।
ତ ମତେ ଯାହା ଲାଗୁଛି କି ମାନେ କିଛି ବୋଧେ ମାନେ ଆମ ଯୋଉ ଲଡୁ ଦେହରେ କିଏ ଜଣେ ପଳେଇ ଆସିଛି କି, ତ ମାନେ ମତେ ତ ସେଇଭଳିଆ ଲାଗୁଛି। ସିଏ ମାନେ ପୁରା ଡାଉନ୍ ହେଇଗଲାଣି, ମାନେ ସେ ମାନେ ଠିକ୍ ସେ ଚାଲି
ଲୋକ ଯାହା କହୁଥିଲେ ସେ ସତ କଥା।
ତ ଆମ ପାଖରେ ପାଣି ଫାଣି କିଛି ନାହିଁ, ତ ଆମକୁ ମାନେ ପାଣି
ରୋଡକୁ ଯିବା, ରୋଡ ବହୁତ ବାଟ।
ରୋଡ ଏଠୁ ତ ବହୁତ ବାଟ, ତମେ ରୋଡ ବି ଯିବାକୁ ପଡ଼ିବ। ତ ଆମେ କହୁଛୁ ସେଇଠି ଗୋଟେ ଏଇଠୁ ଆମେ ଦେଖିବା, ଲଡୁକୁ ବସେଇଦିଅ ଗାଡ଼ିରେ, ତ ଆମେ ଏଇଠୁ ଦେଖିବା।
ନା ନା, ସେ ଏକା କେମିତି ବସିବ?
ଆମେ ଏଇଠୁ ଦେଖିବା, ଏଇଠୁ ଟର୍ଚ ମାରିବା। ଆମେ ତ ଭିତରକୁ ଯାଇପାରିବାନି ଲଡ଼ୁ ଛାଡ଼ିକି। ଆମେ ନା ଏଇଠୁ ଦେଖିବା। ତ ଗାଇଜ୍, ଆମର
ଏଇଠୁ ଡାକେ, ଦେଖିବା କ'ଣ ହଉଛି।
ଟର୍ଚ ଜଳିଲା। ତ ଗାଇଜ୍, ଦେଖନ୍ତୁ, ଆମେ ଥିଲୁ ସେଇ ଜାଗାରେ, ତ ସେଇ ଜାଗାରୁ ଜଷ୍ଟ ଆମେ ଅଧା ବାଟ ଯାଇଛୁ, ମାନେ ଫୁଲ୍ ବି ଯାଇନୁ, ମାନେ ସେ କୁଡ଼ିଆ ଘରେ ବି ଯାଇନୁ। ବାସ୍ ଆମେ ଅଧା ବାଟ ସେଇ ଘରେ ଯାଇଛୁ, ସେ ଅଧା ବାଟ ପରେ ଘର। ତ ଗାଈ ଦେଖନ୍ତୁ, ଆଗରେ ରହିଲା ଚାଳ ଘର। ଆମେ ଚାଳ ଘର ଆଡ଼କୁ ଜଷ୍ଟ ମାନେ ଯାଉଥିଲୁ, ଯିବା ବାଟରେ ଅଧା ବାଟରେ ତ ଫାଷ୍ଟ ଏପଟୁ କିଛି ସାଉଣ୍ଡ ହେଲା, ଏପଟୁ କିଛି ସାଉଣ୍ଡ। ତାପରେ ଆମେ ତାକୁ କହିଲୁ କି ମାନେ କ୍ଷମା ପ୍ରାର୍ଥନା ମାଗିଲୁ କି ଏପଟୁ କିଛି ସାଉଣ୍ଡ କର। ତ ସେକେଣ୍ଡ ଥର କିଛି ହେଲାନି ସାଉଣ୍ଡ। ତ ଥାର୍ଡ଼ ଥର ପୁଣି ଗୋଟେ ଆମେ ମାନେ ଚେଷ୍ଟା କଲୁ କି ଆଉ ଥରେ ବି ଦେଖିବା କ'ଣ ସାଉଣ୍ଡ ହେଉଛି ନା ନାହିଁ। ତ ଆଉ ଥରେ ବି ଆମେ ମାନେ କହିଲୁ କି କ୍ଷମା ପ୍ରାର୍ଥନା ମାଗିଲୁ କି ଆଉ ଥରେ କିଛି ସାଉଣ୍ଡ ହଉ। ତ ଆଉ ଥରେ ସାଉଣ୍ଡ ହେଲା, ଏପଟେ ସାଉଣ୍ଡ ହେଲା। ଏପଟ ସାଉଣ୍ଡ ହେଲା ଭିତରେ ଆମେ ସମସ୍ତେ ଶୁଣୁଛୁ ସେ ସାଉଣ୍ଡ, ଆପଣମାନେ ବି ସେ କ୍ୟାମେରାରେ ବି ରେକର୍ଡ଼ିଂ ହେଇଛି, ଆପଣମାନେ ବି ଶୁଣୁଥିବେ। ଏଇପଟ ଯେଉଁ ସାଉଣ୍ଡଟା ହେଲା, ମାନେ ସେଇଟା ସମସ୍ତେ ଶୁଣୁଛନ୍ତି, ଆମେ ବି ଶୁଣୁଛୁ, ତମେ ବି ଶୁଣୁଛ, ଆମେ ସମସ୍ତେ ଶୁଣୁଛୁ। ତାପରେ ସେ ସାଉଣ୍ଡକୁ ଆମେ ମାନେ କ୍ୟାପଚର କଲା ଭିତରେ ତ ଏପଟେ ସାଇଡ଼ରେ କିଏ ଠିଆ ହେଇଗଲା।
ତାପରେ ଗୁଡୁକୁ ବି ଡର ଲାଗୁଥିଲା, ସିଏ ବି ପଛରେ ଥିଲା, ଆମ ପଛରେ ନା।
ପଛରେ ଥିଲା।
ପଛରେ।
ତ ଏତିକି କହିଲା ଭିତରେ ତ ଏପଟେ ଗୋଟେ କିଏ ଠିଆ ହେଇଛି କହିଲା ମାତ୍ରେ ସାଡ଼େ ଲଡ଼ୁ ଡାଉନ୍ ହେଲା, ଲଡ଼ୁ ପୁରା ମୋଢି ହେଇ ପଡ଼ିଗଲାଣି ସାଡ଼େ, ଲଡ଼ୁ ଡାଉନ୍। ତ ଆମ ପାଇଁ ସେ ପାଣି ଫାଣି କିଛି ଆଣିନୁ। ସିଏ ତଥାପି ସେଠି ଗାଡ଼ିରେ ମାନେ ତା ମୁଣ୍ଡ ଫୁଣ୍ଡ ଓଜନ କରିପାରୁନି, ଉଠେଇ ପାରୁନି କିଛି ମାନେ। ସେ ବଇଛି, ଲଡ଼ୁର ଚିକୁ ଚିକୁ ତାପରେ ସେଠି ବସି ତା ଦେଖା ଦେଖି କରୁଛି। ତ ଲଡ଼ୁ ପାଣି ପିଇବ, ତାକୁ ତ ପାଣି ବାଠୁ ମାନେ ରୋଡ ଯିବାକୁ ବହୁତ ବହୁତ ବାଟ ଅଛୁ।
ରୋଡ ଯିବାକୁ।
ତ ପାଣି ଫାଣି ଆମେ କିଛି ଆଣିନୁ। ତ ଯେହେତୁ ଘର ପାଖ, ଆମେ ତ ପଳେଇ ଆସିଲୁ ଗାଡ଼ି ନେଇକି, ତ ପାଣି ଫାଣି ଏଠୁ କିଛି ଆଣିନୁ। ତ ଆମେ ଏଇନା ଯିବୁ, ମେନ୍ ରୋଡ଼ ଏଇନା ଯିବାକୁ ପଡ଼ିବ। ତ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ ଆକ୍ଟିଭିଟି ଏଠି ହେଲା। ତ ଏଇଟା କୋଉଟା ମତେ ଯାହା ଲାଗୁଛି
ପାଖ ଲୋକ ବି ପାଖ ଲୋକ ବି କହୁଥିଲେ ଏଠିକି ସାଉଣ୍ଡ ହଉଥିଲା, ସେଇ ସତ କଥା, ସେଇ ସାଉଣ୍ଡ ମାନେ ହେଲା।
ମାନେ ଯାହା ଶୁଣିବାକୁ ମିଳିଥିଲା ଏଇଟା ମାନେ ସେଇଟା ସତ୍ୟ ଘଟଣା। ଆଉ ଯୋଉ କହୁଥିଲେ କି ମାନେ ଯିଏ ରାତିରେ ଗଲେ ତା ଦେହରେ ପଳେଇ ଆସନ୍ତି, ମୋତେ ଯାହା ମାନେ ଫିଲ୍ ହେଉଛି କି ଲଡ଼ୁ ଦେହରେ ପଳେଇ ଆସନ୍ତି। ତ ମୁଁ କନଫର୍ମ ନୁହଁ ନା, ମୋତେ କାହିଁ ଲାଗୁଛି କି ଲଡ଼ୁ ଦେହରେ କାଳେ ପଳେଇ ଆସିଛି କି, ମୋତେ ଏମିତି ଲାଗୁଛି। ଯଦି ସେମିତି କିଛି ହେଇଥାଏ, ଆମର ଗୋଟେ ସର୍ଟ ଭିଡ଼ିଓ ଆସିବ। ଯଦି ଲଡ଼ୁର କିଛି ଦେହ ଖରାପ ହେଲା କି ଆଗକୁ ଯାହା ହେଲା, ତା ବିଷୟରେ ଗୋଟେ।
ସେଠି କିଏ ଠିଆ ହେଇଛି, ଏଇଠି କିଏ ଠିଆ ହେଇଛି, ଏଇଠି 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 ଦେଖ, ଏଇଠି ସେଇ ସେପଟେ ଠିଆ ହେଇଥିଲା।
ଏଇଠି?
ହଁ, ସେଇ ଗଛ ଦିଟା ମଝିରେ।
ଭାଇ।
ପଳେଇବା, ଜାଗା ଛାଡ଼ି।
ଏଇଟା ଡେଞ୍ଜର ଲୋକ ହେଲା, ଏଇଟା ଡେଞ୍ଜର, ଏଠି ରହିବାଟା ଠିକ୍ ହବନି, ବୁଝିପାରୁଛୁ? ଆମ ଗୋଟେ ଆମର ଗୋଟେ ପିଲା ଡାଉନ୍ ହେଲାଣି, ତ ଆଉ ଗୋଟେ ପିଲା ଡାଉନ୍ ହେବା ପୂର୍ବରୁ ଆମକୁ ଯିବାକୁ ପଡ଼ିବ, ହଁ କି ନାହିଁ?
ହଁ।
ତ ଗାଇଜ୍, ଆମେ ଏଠି ମାନେ ଏଣ୍ଡିଂ ଏଣ୍ଟ୍ରୋ ବି କରିପାରୁନୁ, ତ ଆମେ ମେନ୍ ରୋଡ଼କୁ ଯାଇ ଏଣ୍ଡିଂ ଏଣ୍ଟ୍ରୋ କରିବୁ। ତ ଏଠି ଆମର ଗୋଟେ ପିଲା ଡାଉନ୍ ହେଲେ ଏଠି ରହିବାଟା ବି ଠିକ୍ ହେବନି। ତ ଚାଲନ୍ତୁ, ଆମେ ମାନେ ସମସ୍ତେ ପଳେଇବା ଏଠୁ। ତ ସେ ପାଣି ବି ପିଇବ, ତା ରୋଡ଼କୁ ଯାଇ ଆପଣଙ୍କୁ ଦେଖାଉଛି, ଆସନ୍ତୁ ରୋଡ଼କୁ ପଳେଇବା।
ଚାଲ, ରୋଡ଼କୁ ଯାଇ
ସେ ଲୋକେସନ୍ ପୁରା ମେନ୍ ରୋଡ଼କୁ ପଳେଇଲୁ। ଗୋଟେ ଦୋକାନକୁ ଆସି ପାଣି ତ ବୋତଲ ନଥିଲା, ତ ଗୋଟେ ଦୋକାନକୁ ଆସି ତା ମୁହଁରେ ପାଣି ଫାଣି ମାରିଲୁ। ତ ଏଠି ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ଭିତରେ ନେଇ ତାକୁ ବୁଲେଇକି ଆଣିଲୁ। ତ ଆମେ ସେ ଲୋକେସନ୍ ପଳେଇଲୁ। ସେ ଜାଗାରେ ମାନେ ତ ଯାହା ଲୋକମାନେ କହୁଥିଲେ ସେଇଟା ସତ ହେଲା। ମାନେ ଲଡ଼ୁ ତା ମୁଣ୍ଡ ବି ଏବେ ଓଜନ ଓଜନ ଲାଗୁଛି ତାକୁ, ମାନେ ଭଲ ବି ଲାଗୁନାହିଁ। ତ ତାକୁ ନେଇ ମନ୍ଦିର ଭିତରୁ ବୁଲେଇ ଆଣିଛୁ। କାଲି ତ ତାକୁ ଧରାଧରି କରିବାକୁ ପଡ଼ିବ ତାଙ୍କୁ। ସେ ଜାଗାରେ ଆମେ ପଳେଇ ଆସିଛୁ। ଆପଣ ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିଥିବେ କେଉଁ ଭଳିଆ କ'ଣ ହେଇଛି, ମାନେ ଭିଡ଼ିଓରେ କ'ଣ କ'ଣ ହେଇଛି ଆମ ସାଙ୍ଗରେ। ତ ଆପଣମାନେ ଏମିତି ଭିଡ଼ିଓ ଫୁଲ୍ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଉ ଗୋଟେ ହେଉଛି ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତ ଆମେ କାଲି ଯାଉଛୁ ପାରାଦୀପ ନେହେରୁ ବଙ୍ଗଳା ଏକ୍ସପ୍ଲୋର କରିବାକୁ। ତ ଆମେ ଏଇ ଯିବୁ 3 3 6 ଜଣ ଯିବୁ। କାଲି ଆମେ 6 ଜଣ ଯିବୁ, ନେହେରୁ ବଙ୍ଗଳାରେ କାଲି ଏକ୍ସପ୍ଲୋର କରିବୁ। ତ ଆମ ପାଇଁ କିଛି ସେଇଟା ଗୋଟେ ବଡ଼ ମାନେ ଆମେ ତ କେବେ ଚ୍ୟାଲେଞ୍ଜିଂ ଭିଡ଼ିଓ, କାଲି ଗୋଟେ ସବୁଠୁ ଆମର ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଭିଡ଼ିଓ ଆପଣମାନେ ଦେଖିବେ। ଆମେ ଯିବୁ, ସେ ଜାଗା ଏକ୍ସପ୍ଲୋର କରିବୁ। ତ ଆମ ଏଠୁ ବି ତଥାପି ହେଇଯିବ 50-60 କିଲୋମିଟର ହେଇଯିବ ନା, 50-60 କିଲୋମିଟର ହେଇଯିବ। ତ ଲଡ଼ୁ ଦେହ ଟିକେ ଖରାପ ନାହିଁ, ତ ତାକୁ ଦେଖିବା ଯଦି ତାକୁ ଆମେ ରେଡ଼ି କରିବା ତାକୁ ଯଦି ରେଡ଼ି ହେଲା ତ କାଲି ସେ ଯିବ, ନହେଲେ ନାହିଁ ଯେ ଅଫ୍ ବି ହେଇପାରେ। ଅଫ୍ ହେବାର ତ ଚାନ୍ସ ନାହିଁ, ତାକୁ ଯାହା ବି ରେଡ଼ି କରିବ ନା, କାହିଁକିନା ଲଡ଼ୁ ଗୋଟେ ପିଲା କମିଗଲେ ଆମର ଗୋଟେ ସାହସ କମିଯିବ। ତ ଯାହା ଯେହେତୁ ତାକୁ ରେଡ଼ି କରି ତାକୁ ନେବାକୁ ପଡ଼ିବ। ତ କାଲି ଯଦି ଆମେ ନେହେରୁ ବଙ୍ଗଳା ଗଲୁ, ତ ନେକ୍ସଟ ଡେ, ତା ନେକ୍ସଟ ଡେ ଭିଡ଼ିଓ ଆସିବ ନେହେରୁ ବଙ୍ଗଳାର। ଆମେ ଆପଣ ସମସ୍ତେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ ତ ଆଗକୁ ନେହେରୁ ବଙ୍ଗଳା ଭିଡ଼ିଓ ଦେଖିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।